ଏବେ ନିଦରେ ଶୋଇପାରିବେନି ସରକାର। ଏବେ ବାଜିବନି ଆଉ ବ୍ୟାଣ୍ଡ, ବାଜିବ ଖାଲି ଢୋଲ। କିଡନୀ ଚୋରି ଅଭିଯୋଗ ପରେ ମଶାଣିରୁ ଖୋଳାହେଲା ଶବ। ଦେଖିବାକୁ ମିଳିଛି ବାଲିଗୁଡ଼ା ଥାନା ଅଞ୍ଚଳରେ ହୃଦୟଥରା ଓ ଆଶ୍ଚର୍ଯ୍ୟଜନକ ଘଟଣା। ଗାଁ ମଶାଣିରୁ ଖୋଳାହେଲା ଶବ, କଫିନରୁ ବାହାରିଲା ମୃତଦେହ। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରାମବାସୀ ଖୋଳିଲେ ଶବ। ଏଭଳି ସ୍ପର୍ଶକାତରା ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତର ଟିକରପାଚୁ ଗାଁରେ। ଭୁବନେଶ୍ୱରର ରୁଦ୍ର ନାମକ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ବୁଧବାର ଦିନ ବାବୁଲା ଦିଗାଲଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ଶବକୁ ଆଣି ଗାଁ ମଶାଣିରେ କବର ଦେଇଥିଲେ। ସୂଚନା ଅନୁଯାୟୀ, ଗତ 13 ତାରିଖ ଦିନ ବାବୁଲା ଦିଗାଲ ତୁମୁଡ଼ିବନ୍ଧ ନିକଟସ୍ଥ ଡଡଙ୍ଗ ଘାଟିରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ପ୍ରଥମେ ବାଲିଗୁଡ଼ା ମେଡିକାଲ, ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲକୁ ରେଫର କରିଥିଲେ। ମେଡିକାଲରେ ଷ୍ଟ୍ରାଇକ୍ ଯୋଗୁଁ ଭୁବନେଶ୍ୱରର ଏକ ବ୍ରୋକର ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ପରିବାର ଲୋକଙ୍କୁ ନେଇଯାଇଥିଲେ। ଅପରେସନ ହେବା କହି ରୋଗୀଙ୍କ ସମ୍ପର୍କୀୟକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଅପରେସନ ସଫଳ ହୋଇଥିବା କଥା ମେଡିକାଲ ପକ୍ଷରୁ କୁହାଯାଇଥିଲା, କିନ୍ତୁ ବାବୁଲା ଦିଗାଲଙ୍କର ମୃତ୍ୟୁ ଘଟିଥିଲା। ପରେ ପରିବାର ଲୋକେ ପେଟ ନିକଟରେ କଟା ହୋଇଥିବା ଦେଖି କିଡନୀ ଚୋରି ହୋଇଥିବା ସନ୍ଦେହ କରି ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିଗୁଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଏଏସ୍ଆଇ ଯୁଗଳ ନାୟକ ଟିକରପାଜୁ ଗାଁକୁ ଯାଇ ମାଜିଷ୍ଟ୍ରେଟ୍ ହରେକୃଷ୍ଣ ରାଉତଙ୍କ ଉପସ୍ଥିତିରେ ମଶାଣିରୁ ଶବ ଖୋଳି ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବାଲିଗୁଡ଼ା ଉପଖଣ୍ଡ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। ଏଭଳି ଅମାନବୀୟ କାମ କରିଥିବା ରୁଦ୍ର ମେଡିକାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତିପୂରଣ ଦେବାକୁ ପରିବାର ଲୋକେ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
अभी नींद में नहीं सो सकती है सरकार। अभी नहीं बजेगा बैंड, बजेगा ढोल।